ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଜଗତ ଠାକୁର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ନୀଳଚକ୍ର ପତିତପାବନ ବାନାଙ୍କୁ ମଧ୍ୟ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଦର୍ଶନ ପୁଣ୍ୟତା ଲାଭ କରିବେ, ପ୍ରଭୁଙ୍କର ଆଶିଷ କୃପା ଲାଭ କରିବେ। ପରିବାର ସହିତ ଆନନ୍ଦ ଚିତ୍ତରେ ଉତ୍କଣ୍ଠାର ସହିତ ଚାହିଁ ରହିଥିଲେ କେତେବେଳେ ପ୍ରଭୁଙ୍କର ହେବ ଧ୍ୱଜାବନ୍ଧା। ଅପରାହ୍ନ ତ ହେଇସାରିଛି, ବାକି ରହିଛି ସୂର୍ଯ୍ୟାସ୍ତ ସମୟ ହେବ। ମନେ ମନେ ଚିନ୍ତା କରୁଥିଲେ ସେଇ ପତିତପାବନ ନାରାୟଣଙ୍କର ଦର୍ଶନ, ସିଂହଦ୍ୱାରର ଦର୍ଶନ, ପାରମ୍ପରିକ ଭଜନ ଭିତରେ ଆପଣ ରହିଥିଲେ। ଭଜନ ମଧ୍ୟରେ ଅପୁରନ୍ତ ଆନନ୍ଦ ପାଇବା ସହିତ ସେବାରୁ ଆନନ୍ଦ ପାଇବା ପାଇଁ ଏ ଅଭିଳାଷ ରଖି ଧ୍ୱଜାବନ୍ଧା ସେବାର ଦର୍ଶନ କରିବେ। ପହଞ୍ଚିଛନ୍ତି ସେବକ ଯିଏ ପ୍ରଭୁଙ୍କର ଧ୍ୱଜା ବାନ୍ଧନ୍ତି ବା ପତାକା ବାନ୍ଧିଥାନ୍ତି। ଯେଉଁ ସେବକ ସ୍ୱତନ୍ତ୍ର ସେବକ, ଧ୍ୱଜାବନ୍ଧା ସେବକ କୁମୁଦ ହନୁମାନଙ୍କୁ ପ୍ରଣାମ କରୁଅଛନ୍ତି। ହନୁମାନଙ୍କର ପ୍ରଣାମ ପରେ ସେ ତାଙ୍କର ଲକ୍ଷ୍ୟସ୍ଥଳ ହେଉଛି ନୀଳଚକ୍ର ନିକଟକୁ, ଯେଉଁ ନୀଳଚକ୍ରରେ ତାଙ୍କର ସମସ୍ତ ସେବାକୁ ସେ ସମାପନ କରିବେ। ପ୍ରସ୍ତୁତ ହେଇ ଆସିଲେ ତଳୁ ଭକ୍ତ ଭକ୍ତାମାନଙ୍କର ମାନସିକ ଧାରୀମାନଙ୍କର ସମସ୍ତ ପତାକାକୁ ଏକାଠି କରି ସମସ୍ତ ଭକ୍ତି ଭାବ ବିଶ୍ୱାସକୁ ପତାକା ମାଧ୍ୟମରେ ନେଇ ସମସ୍ତ ପତାକା ଆଣିବା ପୂର୍ବରୁ ସବୁ ପ୍ରସ୍ତୁତି ହେବାକୁ ତାଙ୍କୁ ପଡ଼ିଥାଏ। ଧ୍ୱଜାବନ୍ଧା ସେବା ସମ୍ପନ୍ନ କରିବାକୁ ପ୍ରାୟ 4-5 ଜଣ ସେବକଙ୍କର ଦର୍ଶନ ବା ଉପସ୍ଥିତି ଆମକୁ ଦେଖିବାକୁ ମିଳିଥାଏ। ସମସ୍ତେ ସମସ୍ତଙ୍କର ସେଇ ସ୍ୱତନ୍ତ୍ର ପାରମ୍ପରିକ ବସ୍ତ୍ରକୁ ପରିଧାନ କରି ମନ୍ଦିରକୁ ଆସିଥାନ୍ତେ, ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ। ନିଜ ବାସଗୃହରୁ ସ୍ନାନାଦି କର୍ମ ସାରି ପବିତ୍ରତାର ମନ ସେବାର ଭାବ ନେଇ ମନ୍ଦିର ଆସିଲା ପରେ ମନ୍ଦିରରେ ତାଙ୍କର ସ୍ୱତନ୍ତ୍ର ଏକ ସ୍ଥାନରେ ଯେଉଁଠି ସମସ୍ତ ପତାକା ମାନସିକ ଧୀରିମାନେ ପ୍ରଦାନ କରିଥାନ୍ତି, ସମୂହ ପତାକାକୁ ସମସ୍ତେ କିଛି କିଛି ନେଇ ଯାତ୍ରା କରନ୍ତି ଶ୍ରୀମନ୍ଦିରର ପ୍ରଭୁଙ୍କର ନୀଳଚକ୍ର ବା ଶୀର୍ଷ ପ୍ରଦେଶକୁ। ମନ୍ଦିରକୁ ଚାହିଁ ରହିଥାନ୍ତି ଭକ୍ତ ଭକ୍ତାମାନେ, କେତେବେଳେ ଧ୍ୱଜାବନ୍ଧା ସେବକ ତାଙ୍କର ମନ୍ଦିରକୁ ଶୀର୍ଷ ଦେଶକୁ ଆସିବେ। ଯେତିକି ସମୟ ଗଡ଼ୁଥାଏ ସେତିକି ମନ ଭିତରେ ଭକ୍ତଙ୍କର ଉତ୍କଣ୍ଠା ବଢ଼ୁଥାଏ। ସମୟ ତ ହେଲାଣି, କାହିଁ ଆଜି ଆସିନାହାନ୍ତି, ସମୟ ତ ହେଲାଣି, କାହିଁ ଆସିନାହାନ୍ତି। ମନ୍ଦିରକୁ ବାରମ୍ବାର, ମନ୍ଦିରକୁ ବାରମ୍ବାର ଚାହୁଁଥାନ୍ତି, କେତେବେଳେ ଆସି ପହଞ୍ଚି ଗଲେଣି କି ଶୀର୍ଷ ଭାଗରେ। ଗୋଟିଏ ଲକ୍ଷ୍ୟ, ଗୋଟିଏ ଉତ୍କଣ୍ଠା ତାଙ୍କର ଥାଏ। ପ୍ରଥମ ଉତ୍କଣ୍ଠା କ'ଣ ନା, ଏତେ ବଡ଼ ମନ୍ଦିରରେ କେଉଁ ବାଟେ ସିଏ ମନ୍ଦିରର ଶୀର୍ଷ ଭାଗକୁ ଯିବେ। ଯେଉଁମାନେ ସବୁଦିନ ଦର୍ଶନ କରନ୍ତି ସେ ଜାଣୁଛନ୍ତି ଏଇ ବାଟେ ଯିବେ। ଯେଉଁମାନେ ନୂଆ କରି ଦର୍ଶନ କରିଥାନ୍ତି, ଶୁଣିକି ଆସିଥାନ୍ତି ପ୍ରଭୁଙ୍କର ପତାକା ଲାଗି ହେବ, ଧ୍ୱଜା ବନ୍ଧା ହେବ, ସେ ତାଙ୍କର ଉତ୍କଣ୍ଠା ଆହୁରି ବଢ଼ିଥାଏ। ଏବଂ ଯେତେବେଳେ ଦେଖନ୍ତି ସେ ମନ୍ଦିରରେ ଅତିକ୍ରମ କରୁଛନ୍ତି ଧ୍ୱଜାବନ୍ଧା ସେବକ, ସେ ଯେତିକି ମନ୍ଦିରକୁ ଚଢ଼ୁଥାନ୍ତି ସେତିକି ଭକ୍ତଙ୍କର ଆଖି ତାଙ୍କରି ପାଖରେ ଥାଏ। କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ନୀଳଚକ୍ରରେ ହେଉ, ବଡ଼ ଦେଉଳରେ ହେଉ, ଧ୍ୱଜାବନ୍ଧା ସେବକଙ୍କ ପାଖରେ ହେଉ, ସେ ଦର୍ଶନ କରିବା ମାତ୍ରେ ପ୍ରଭୁଙ୍କର ଚିନ୍ତା ଭିତରେ, ଭାବନା ଭିତରେ ରହିଥାନ୍ତି। ଚକ୍ର ଦେଖୁଛନ୍ତି, ନୀଳଚକ୍ର, ସମ୍ପୂର୍ଣ୍ଣ ନୀଳଚକ୍ରଙ୍କର ଦର୍ଶନ ଆମେ ପ୍ରାପ୍ତ ହେଲେ। ସମ୍ପୂର୍ଣ୍ଣ ନୀଳଚକ୍ରଙ୍କର ଦର୍ଶନ ଯେଉଁ ପ୍ରାପ୍ତ ଆମେ ହେଉଛେ, ସେ ନୀଳଚକ୍ର ଦର୍ଶନ କେତେବେଳେ ପ୍ରାପ୍ତ ହେଉଛେ ନା, ଯେତେବେଳେ ଧ୍ୱଜାବନ୍ଧା ସେବା ଦର୍ଶନର ଅଭିଳାଷ ଆମେ ରଖୁଛେ। ଟିଭି ପରଦାରେ ଆପଣ ଦେଖୁଛନ୍ତି କ'ଣ ଟିକେ ସୂଚନା ଆପଣ ମାନଙ୍କ ପାଖକୁ ଗଲା, ଶ୍ରୀମନ୍ଦିରରେ ଏକାନ୍ତ ନୀତି ଆଜି।
ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କର ଯେଉଁ ଏକତ୍ରିତ ନୀତି ହୋଇଥାଏ, ଏକାନ୍ତ ବୋଲି କୁହାଯାଏ। ଏପଟେ ଧ୍ୱଜାବନ୍ଧା ସେବକ ନୀଳଚକ୍ର ନିକଟରେ ପହଞ୍ଚିଗଲା ପରେ ଚକ୍ରଙ୍କୁ ଆଗ ସମର୍ପି ଗଲେ। ସେଇ ଚକ୍ରଙ୍କ ନିକଟରେ ସମର୍ପିତ ଭାବ ପ୍ରକଟିତ କଲେ। ଏପଟେ ସମସ୍ତେ ତାଙ୍କର ସେବା ଭିତରେ ରହିଛନ୍ତି। ଯେଉଁମାନେ ବାମ ପାର୍ଶ୍ୱରେ ଜଣେ ଚୁନରା ସେବକ ବା ଧ୍ୱଜାବନ୍ଧା ସେବକ, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଧ୍ୱଜାବନ୍ଧା ସେବକ। ଉଭୟ ସେବକଙ୍କୁ ଆମେ ଦେଖୁଛେ, ସେ ତାଙ୍କର ସେବାରତ ରହିଛନ୍ତି। ଆଉ ଜଣେ ଦଧିନୌତି ଉପରେ ଯିବା ପାଇଁ ଅଗ୍ରସର ହେଉଛନ୍ତି। ଜଣେ ତ ନୀଳଚକ୍ରଙ୍କ ନିକଟରେ ଅଛନ୍ତି। ପତାକା ଖୋଲିଦେଲା ପରେ ଛାଡ଼ିଦେଲେ ସେ ପତାକା ଉଡ଼ିଯାଏ, କାରଣ ପବନ ଗତି ଟିକେ ଅଧିକ ରହିଛି। ଦେଖିକି ସେ ପତାକାକୁ ଛାଡ଼ନ୍ତି। ଏସବୁ ତାଙ୍କର ଯତ୍ନ ସହକାରେ ସବୁ କିଛି କରିଥାନ୍ତି। ଯତ୍ନ ସହକାରେ ସବୁ କିଛି କରିଥାନ୍ତି। ତେଣୁ ଯତ୍ନ ଯେଉଁ, କାହିଁକି ଯତ୍ନ ସେବା ଭିତରେ ସିଏ ନେଇଥାନ୍ତି, ଏ ସେବାଟି ହେଉଛି ଉପସ୍ଥିତ ବୁଦ୍ଧି ଆବଶ୍ୟକତା ପଡ଼ିଥାଏ। କାରଣ ଯେଉଁ ପତାକା ଉଡ଼ୁଥାଏ, ପତାକା ଗଣ୍ଠି ପଡ଼ିଯାଇଥାଏ। ବେଳେବେଳେ ପତାକା ଗଣ୍ଠିକି ଫିଟେଇବା ବେଳେ ସେ ଗଣ୍ଠି ଟିକେ ପବନ ଦ୍ୱାରା ଅଧିକ ଶକ୍ତ ହୋଇଯାଇଥାଏ, ବିଳମ୍ବ କରିଥାନ୍ତି। ଗଣ୍ଠି ଗୋଟିଏ ଫିଟେଇବାକୁ ଆମକୁ ବିଳମ୍ବ ଲାଗିଥାଏ ଗୋଟେ ଗୋଟେ ଦିନ। କିନ୍ତୁ ଏମାନଙ୍କ ପାଖରେ ସେ ସମସ୍ୟା କିଛି ହୋଇନଥାଏ, ଧୈର୍ଯ୍ୟ ରହିଥାଏ। ପ୍ରଥମତଃ ଏ ସେବାରେ ସେ ନିଜର ଧୈର୍ଯ୍ୟ ସହିତ ଏ ସେବାକୁ କରିଥାନ୍ତି। ସେ ଜାଣିଛନ୍ତି ପତାକା ବାନ୍ଧିବା ପାଇଁ ଆମେ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କ ସେବା କରିବା ପାଇଁ ଅଧୈର୍ଯ୍ୟ ହେବା ନାହିଁ। ଧୈର୍ଯ୍ୟର ସହିତ ସେବା କରିବାକୁ ଯେତେବେଳେ ସେ ଶିଖିବାକୁ ଆସନ୍ତି, କାରଣ 10 ବର୍ଷ 12 ବର୍ଷ ବୟସରୁ ଏମାନଙ୍କର ମନ୍ଦିରକୁ ଶୀର୍ଷ ଦେଶକୁ ଆସିବାର ଅଭ୍ୟାସ କରିଥାନ୍ତି। ସେଇ ଶୀର୍ଷ ଦେଶକୁ ଆସି ଯେଉଁ ଅଭ୍ୟାସ କରନ୍ତି, ଅଭ୍ୟାସରେ ସେ ଅଭ୍ୟାସଠୁ ଆରମ୍ଭ କରନ୍ତି ତାଙ୍କର ସେବା। ଏପଟେ ଅଭ୍ୟାସ କରନ୍ତି, ଏପଟେ ବି ସେବା କରନ୍ତି। ଅଭ୍ୟାସ କରିସାରିକି ସେବା, କାରଣ ଇଏ ଯେଉଁଠି ଅଭ୍ୟାସ କରିବେ ସେଇଠି ସେ ସେବା କରିବେ। ତାଙ୍କର ସେବା ହେଉଛି ମନ୍ଦିର ଚଢ଼ିବା, ନୀଳଚକ୍ରରେ ପତାକା ବାନ୍ଧିବା, ଇଏ ଧ୍ୱଜାବନ୍ଧା ସେବା। ତେଣୁ ସେଥିପାଇଁ ୟାଙ୍କୁ ଯେଉଁଠି ସିଏ ଅଭ୍ୟାସ କରିବେ, ମନ୍ଦିର ଚଢ଼ିବା ଅଭ୍ୟାସ କରିବେ, ଅର୍ଥାତ୍ ସେଇ ଦିନଠୁ ସେ ସେବାକୁ ସିଏ ଆସିଲେ। ପ୍ରଥମେ ମନ୍ଦିରକୁ ଯେତେବେଳେ ଆସନ୍ତି, ଯେଉଁମାନେ ନୂଆ କରି ତାଙ୍କୁ ଶିକ୍ଷା ଦିଆଯାଏ, ସେ ହନୁମାନଙ୍କ ପର୍ଯ୍ୟନ୍ତ ଆସିଥାନ୍ତି ଏବଂ କେହି କେହି ମଧ୍ୟ ତାଙ୍କର ସାହସକୁ ଦେଖି ସେ ଅତିକ୍ରମ କରନ୍ତି ଅଁଳା ବେଢ଼ା ପର୍ଯ୍ୟନ୍ତ। କିନ୍ତୁ ପ୍ରଥମେ ନୀଳଚକ୍ର ଉପରେ ଚଢ଼ିବାକୁ ସେ ଯାଆନ୍ତି ନାହିଁ। ଏମିତି ଅଭ୍ୟାସ କେତେ ଦିନ କରିବା ପରେ ନୀଳଚକ୍ର ଉପରେ ତାଙ୍କର ଯାତ୍ରା ହେଇଥାଏ। ସମ୍ପୂର୍ଣ୍ଣ ଭାବେ ସେ ତାଙ୍କର ମାନସିକ ସ୍ତରରେ ପ୍ରସ୍ତୁତ ହେଇଯାଆନ୍ତି ଯେ ନାଇଁ, ମୁଁ ନୀଳଚକ୍ର ଉପରକୁ ପ୍ରଭୁ ମତେ ପଠେଇବେ। ଏ ଯେଉଁ ଆଜିର ଦର୍ଶନ, ଯେତିକି ଭକ୍ତ ସିଂହଦ୍ୱାର ମୁହଁରେ ଉପସ୍ଥିତ ରହିଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସେବାର ଦର୍ଶନ, ସେବା ଭିତରେ ପ୍ରଭୁଙ୍କର ଦର୍ଶନ, ସେବା ଭିତରେ ସେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ନା। ପ୍ରତ୍ୟେକଟି ସେବାକୁ ସେବକ କରନ୍ତି ସେବ୍ୟଙ୍କ ଉଦ୍ଦେଶ୍ୟରେ, ଭଗବାନଙ୍କ ଉଦ୍ଦେଶ୍ୟରେ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଯେତେ ପ୍ରକାର ସେବା ହେଇଥାଏ, ସେବା ଅନେକ, ସେବାକୁ ଗ୍ରହଣ କରିବା ଠାକୁର ଜଣିଏ, ପ୍ରଭୁ ଜଗନ୍ନାଥ। ତେଣୁ ସମସ୍ତେ ଆମେ କହିଛେ ଜଗନ୍ନାଥ ମନ୍ଦିର, କିନ୍ତୁ ଉପାସିତ ହେଉଛନ୍ତି ବଳଭଦ୍ର, ଉପାସିତ ହେଉଛନ୍ତି ସୁଭଦ୍ରା, ଉପାସିତ ହେଉଛନ୍ତି ସୁଦର୍ଶନ, ଉପାସିତ ହେଉଛନ୍ତି ମାଧବ। ଅନେକ ବିଗ୍ରହ ଉପାସିତ ହେଉଥିଲେ ମଧ୍ୟ, ଅନେକ ଦେବଦେବୀ ଶ୍ରୀମନ୍ଦିର ଥିଲେ ମଧ୍ୟ ଆମେ କହୁଛେ ଜଗନ୍ନାଥ ମନ୍ଦିର। ଅର୍ଥାତ୍ ଗୋଟିଏ ଜଗନ୍ନାଥଙ୍କର ନାମ, ଗୋଟିଏ ଜଗନ୍ନାଥଙ୍କ ବିଗ୍ରହରେ ସକଳ ଦେବତାଙ୍କୁ ଆମେ ଅନୁଭବ କରୁଛେ, ଦର୍ଶନ ପାଉଛେ। ତେଣୁ ସମସ୍ତେ କହୁଛେ ଶ୍ରୀମନ୍ଦିର, ଜଗନ୍ନାଥ ମନ୍ଦିର, ବଡ଼ ଦେଉଳ, ଏସବୁ ଭକ୍ତମାନେ କହିଥାନ୍ତି ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳକୁ। ତେଣୁ ପ୍ରଭୁ ତ ବଡ଼ ବୈଚିତ୍ରମୟ। ଆଜିର ସେବା, ଯେଉଁ ସେବାକୁ ପତାକା ଲାଗିର ସେବା, ଆଜିର ଉଲାଗିର ସେବା ସରିଗଲା, ଆରମ୍ଭ ହେଲା ବାନ୍ଧିବାର ସେବା। ଯେଉଁ ଭକ୍ତମାନେ ଆଜି ତାଙ୍କର ମନସ୍କାମନା ପୂରଣ ପାଇଁ ମାନସିକ କରିଥିବା ପତାକାକୁ ପ୍ରଦାନ କରିଥାନ୍ତି, ଏ ସମସ୍ତ ପତାକା ବର୍ତ୍ତମାନ ଆରମ୍ଭ କରିବେ। ପତାକା ଗଣ୍ଠିଲିକୁ ଖୋଲୁଛନ୍ତି। ପ୍ରଥମେ ମାଳାକୃତି ପତାକା, ସେ ପତାକାର ଅନେକ ପତାକା ତାହା ଦେହରେ ରହିଥାନ୍ତି। କାରଣ ଯେତେବେଳେ ଆପଣ ଦେଖିବେ ସେ ବାନ୍ଧିବେ ପତାକା, ପ୍ରଥମେ ସେ ପତାକାମାନ ବନ୍ଧା ଯାଇଥିବା ମୁକ୍ତ କରନ୍ତି, ବନ୍ଧନରୁ ସେ ମୁକ୍ତ ହେଇଥାନ୍ତି। ବନ୍ଧନ ମୁକ୍ତ ହେବା ପରେ ପ୍ରଭୁଙ୍କ ଶ୍ରୀ ନୀଳଚକ୍ରରେ ସେ ଲାଗିଥାନ୍ତି। ଆଘ ବନ୍ଧନରୁ ବାହାରିବା, ତାପରେ ପ୍ରଭୁଙ୍କୁ ପାଇବା। ଏ ସଂସାର ବନ୍ଧନରୁ ଯେତେବେଳେ ଆମେ ତୁଚ୍ଛ କରିବା, ପ୍ରଭୁଙ୍କ ବନ୍ଧନରେ ବାନ୍ଧି ହେବା। ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅବଲୋକନରେ ଯେତେବେଳେ ଦର୍ଶନ କରନ୍ତି, ମନରେ ଏକ ଅଦ୍ଭୁତ ଅବଧାରଣ ସୃଷ୍ଟି ହୁଏ। ମନେ ହୁଏ ସେ ସୃଷ୍ଟିର ବା ସେ ସୃଷ୍ଟିଲୀଳାର ଆଦ୍ୟ ଚତୁଷ୍କୟ ବିଗ୍ରହ। ବିଷ୍ଣୁ ଧର୍ମୋତ୍ତର ପୁରାଣ, ସେଥିରେ ଯାହା ବର୍ଣ୍ଣନା ଦେଖିବାକୁ ମିଳିଥାଏ, ସେ ଅଷ୍ଟ ଐଶ୍ୱର୍ଯ୍ୟମୟ ଦେବତା। ପ୍ରଭୁ ହେଉଛନ୍ତି ଅଷ୍ଟ ଐଶ୍ୱର୍ଯ୍ୟମୟ ଦେବତା। ପୁରାଣ ମାନେ ଯାହା ବର୍ଣ୍ଣନା କରନ୍ତି, ଶାସ୍ତ୍ରମାନେ ଯାହା ବର୍ଣ୍ଣନା କରନ୍ତି, କାରଣ ପ୍ରଭୁଙ୍କ ସମ୍ପର୍କରେ ଅନେକ ପୁରାଣ ଶାସ୍ତ୍ର, ଅଷ୍ଟାଦଶ ପୁରାଣ, ପୁରାଣ ବର୍ଣ୍ଣିତ କଥା ମଧ୍ୟ ଆମେ ଶୁଣିବାକୁ ଆନନ୍ଦ ପାଉ। କାରଣ ପ୍ରଭୁଙ୍କର କଥାମୃତ ଶୁଣିଦେଲେ ହିଁ ଚତୁର୍ବର୍ଗ ପୁଣ୍ୟ ଫଳ ମିଳିଥାଏ ଏବଂ ସମସ୍ତ ତୀର୍ଥର ଫଳ ମଧ୍ୟ ମିଳିଥାଏ। ଯେଉଁ କହିଛେ ପ୍ରଭୁଙ୍କ ଯେତେ ତୀର୍ଥ କହିବେ ସବୁ ପ୍ରଭୁଙ୍କ ଠାରୁ ହିଁ ସୃଷ୍ଟି। ଗଙ୍ଗା, ଯମୁନା, ସରସ୍ୱତୀ ଯେତେ ତୀର୍ଥମୟ ଆମେ ଦେଖୁଛେ ବା ତୀର୍ଥଙ୍କର ଦର୍ଶନ ହେଉଛି ସବୁ ଭଗବାନଙ୍କ ଠାରୁ। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କଲେ ସକଳ ତୀର୍ଥର ପୁଣ୍ୟତା ମିଳେ। ସେଥିପାଇଁ କୁହାଯାଏ ସମସ୍ତ ପାପ ହରଣ ହେଇଯାଏ। ମହାପ୍ରଭୁ ସବୁ ପାପକୁ ହରଣ କରନ୍ତି। ଯେମିତି ସବୁ ଦୁଃଖ ହରଣ କରନ୍ତି, ସେମିତି ପାପକୁ ହରଣ କରନ୍ତି ମହାପ୍ରଭୁ। ଆଜି ଅନେକ ଭକ୍ତ ଭକ୍ତାମାନେ ତାଙ୍କର ସେବାର ଦର୍ଶନର ଆନନ୍ଦ ସହିତ ପ୍ରଭୁଙ୍କର କୃପା ଲାଭ କରୁଛନ୍ତି। ପତାକା ବାନ୍ଧିବା ପୂର୍ବରୁ ତାଙ୍କର କିଭଳି ଭାବରେ ପତାକା ସଳକ ହେବ, ସେ ଯେଉଁ ତାଙ୍କର ତରିକା କୁହନ୍ତୁ ବା ତାଙ୍କର କୌଶଳ କୁହନ୍ତୁ, ବାନ୍ଧିବା ପୂର୍ବରୁ ପତାକାକୁ ଗଣ୍ଠିଲି କରି ନିଅନ୍ତି, ଏକତ୍ରିତ କରି। ପୁନଶ୍ଚ ସେ ପତାକା ଯେତେବେଳେ ନୀଳଚକ୍ର ପାଖରେ ଫିଟାନ୍ତି, କେମିତି ଫିଟାନ୍ତି, କାହିଁକି ଏମିତି ପବନ ସହିତ କରନ୍ତି, ପ୍ରତ୍ୟେକ ଦୃଶ୍ୟ ଆପଣ ସ୍ୱଚକ୍ଷୁରେ ଦର୍ଶନ କରୁଛନ୍ତି। ମନ୍ଦିର ପତାକା ଶୂନ୍ୟ କିଛି ମୁହୂର୍ତ୍ତ ପାଇଁ ଆପଣ ଦେଖିଲେ, ପୁନଶ୍ଚ ସେଇ ପତାକା ପୂର୍ଣ୍ଣ ହେଇଯିବ। ପ୍ରଭୁ ସେଇ ବଡ଼ ଦେଉଳର ଶୀର୍ଷ ଭାଗକୁ ପତାକାରେ ସଜେଇ ରଖିବେ। ପତିତ ପାବନ ପତାକା ସହିତ ଅନେକ ପତାକା ମଧ୍ୟ ଉଡ଼ିବାର ଦୃଶ୍ୟ ଆପଣ ଦେଖିବେ। ତେଣୁ ସେଇ ଅନାଥର ନାଥ, ଜଗତର ବନ୍ଧୁ, ଦୀନବନ୍ଧୁ ପ୍ରଭୁଙ୍କର ତ ସମସ୍ତଙ୍କ ସହିତ ସମ୍ପର୍କ, ବିଶେଷ ଭାବରେ ପ୍ରଭୁଙ୍କର ସମ୍ପର୍କ ଯିଏ ଅକିଞ୍ଚନ, ଯିଏ ପତିତ, ଯିଏ ନ୍ୟୁନ, ଯିଏ ଦୀନ, କାରଣ ସେ ହେଉଛନ୍ତି ଦୀନ ବାନ୍ଧବ, ସିଏ ହେଉଛନ୍ତି ଦୀନବନ୍ଧୁ। ତେଣୁ ଯେତେ ଅଧମ ଅକିଞ୍ଚନ ହେଇଯିବେ, ପ୍ରଭୁଙ୍କର ଦୃଷ୍ଟି ଆପଣଙ୍କ ପ୍ରତି ରହିବ। ସଦାସର୍ବଦା ଆପଣ ପ୍ରଭୁଙ୍କ ପାଇଁ ହିଁ ବା ପ୍ରଭୁଙ୍କୁ ଅପେକ୍ଷା କରିବେ, ପ୍ରଭୁଙ୍କର ଆତ୍ମୀୟତା ଭାବକୁ କିଭଳି ପ୍ରଭୁ ପ୍ରସନ୍ନ ହେବେ। କାରଣ ପ୍ରଭୁ ପ୍ରସନ୍ନ ହେବା ପାଇଁ ଅନେକ ମାର୍ଗ ଆମମାନଙ୍କୁ ଦେଇଛନ୍ତି ମଣିଷକୁ। ଦାନ ଧର୍ମ ପୁଣ୍ୟ ଆଦି ଯାଗ ଯଜ୍ଞଠୁ ଆରମ୍ଭ କରି ସେବା ପୂଜାଠୁ ଆରମ୍ଭ କରି ଅନେକ କିଛି ମାର୍ଗ ଆମ ପାଇଁ ରଖିଛନ୍ତି। ଆମେ ପ୍ରଭୁଙ୍କ ପ୍ରସନ୍ନ କରିବା, ପ୍ରଭୁଙ୍କ ପାଖକୁ ଯିବା। ଯେଉଁ କୁହାଯାଏ ଭଗବାନଙ୍କ ପ୍ରୀତ୍ୟାର୍ଥେ ପ୍ରୀତ ହେବା ପାଇଁ, ଭଗବାନଙ୍କୁ ପ୍ରସନ୍ନ ସନ୍ତୁଷ୍ଟ, ଭଗବାନ ପ୍ରସନ୍ନ କରିବା ପାଇଁ, ଭଗବାନଙ୍କ ପ୍ରୀତ୍ୟାର୍ଥେ ଯେକୌଣସି କାର୍ଯ୍ୟ କରିବେ, ଭଗବାନ ପ୍ରୀତ ହେଲେ ସେଇ କୃପା କରିବେ, ସେଇ ଆମର ଭକ୍ତି। ଭକ୍ତିର ମାର୍ଗ ଭକ୍ତି। ଭକ୍ତି ଗୋଟେ ସ୍ଥାନରେ ଅଛି ଯେଉଁଠି ପ୍ରଭୁଙ୍କର କଥା ଅମୃତ ଚାଲେ ବା ପ୍ରଭୁଙ୍କର ଶାସ୍ତ୍ର ଗ୍ରନ୍ଥ ପୁରାଣ ଆଲୋଚନା ଚାଲେ, ସେଠି ମଧ୍ୟ ପ୍ରଭୁ ଆବିର୍ଭାବ କରନ୍ତି, ସେଠି ମଧ୍ୟ ଆପେ ଆପେ ଭକ୍ତି ରହିଥାଏ। ଆମେ କହିଛେ ଆମେ ଭକ୍ତିର ମାର୍ଗକୁ ଆସିବା ପାଇଁ ଭକ୍ତିର ମାର୍ଗରେ ଯିବା। ଯେମିତି ଆମେ କହୁଛେ ମନ୍ଦିର ମାର୍ଗ, ଅମୁକ ମାର୍ଗ, ସମୁକ ମାର୍ଗ। ମନ୍ଦିର ଗୋଟିଏ ରହିଛି ବଡ଼ ଦେଉଳ, ବଡ଼ ଦେଉଳର ଠାରୁ ଗୁଣ୍ଡିଚା ମନ୍ଦିର ଆମେ ବଡ଼ ଦାଣ୍ଡ କହୁଛେ ବା ମନ୍ଦିର ମାର୍ଗ, ମନ୍ଦିର ରାସ୍ତା, ମନ୍ଦିରକୁ ରାସ୍ତା। ସେମିତି ଭକ୍ତି ଗୋଟିଏ ଥାଏ, ଭକ୍ତିର ମାର୍ଗ। ଭକ୍ତିର ମାର୍ଗକୁ ଆସିବା ପାଇଁ ବିବିଧ ପ୍ରକାର ମାଧ୍ୟମ ମଧ୍ୟ, ଅଙ୍ଗ, ଭକ୍ତିର ଅଙ୍ଗ ମଧ୍ୟ ରହିଥାଏ। ଯେଉଁ ଭକ୍ତିର ଅଙ୍ଗ ଦ୍ୱାରା ହିଁ ଆମେ ଭକ୍ତି ପ୍ରାପ୍ତି ହେବା, ଭକ୍ତି ପ୍ରାପ୍ତି ଦ୍ୱାରା ଭଗବାନଙ୍କୁ ପ୍ରାପ୍ତି ହେବା। ତେଣୁ ମନରେ ଭକ୍ତି ଜାଗ୍ରତ କରିବା, ମନରେ ଭଗବାନଙ୍କୁ ଚିନ୍ତନ କରିବା। ଏ ଯେମିତି ଭକ୍ତମାନଙ୍କୁ ଦେଖୁଛନ୍ତି, ସମସ୍ତେ ସମସ୍ତଙ୍କର ସଂସାର ଭିତରେ ରହି ମଧ୍ୟ କିଛି ସମୟ ପ୍ରଭୁଙ୍କ ପାଇଁ ଆଜି ଦେଇପାରିଛନ୍ତି ବୋଲି ବା ପ୍ରଭୁଙ୍କ ପାଇଁ ଆସିଛନ୍ତି ବୋଲି ସମସ୍ତଙ୍କର ଚିନ୍ତା ହାତ ଟେକିବା, ସମସ୍ତଙ୍କର ଚିନ୍ତା ପ୍ରଭୁ ଆମକୁ ଉଦ୍ଧାର କରିବେ, ଉଦ୍ଧାରର ଚିନ୍ତା ରହିଥାଏ। ସେ ଉଦ୍ଧାରକାରୀ, ଉଦ୍ଧାରଦାତା ହେଉଛନ୍ତି କିଏ ନା ପ୍ରଭୁ ନିଜେ। ତେଣୁ ସେଇମାନଙ୍କୁ ଉଦ୍ଧାର କରନ୍ତି, ସେଇମାନଙ୍କ ପ୍ରତି ପ୍ରସନ୍ନ ହୁଅନ୍ତି ଯେଉଁମାନେ ଦୀନ ଦୁଃଖୀ ଦରିଦ୍ର। କାରଣ ଦରିଦ୍ର ନାରାୟଣ ସେବା ଗୋଟେ ରହିଥାଏ। ଦୀନନାଥଙ୍କର ବା ଦୀନବାନ୍ଧବଙ୍କର ଗୋଟେ ଦରିଦ୍ର ସେବା, ଦରିଦ୍ର ନାରାୟଣ ସେବା ବିଶେଷ ଭାବରେ ଭଗବାନ ପ୍ରୀତ ହୁଅନ୍ତି। ଭକ୍ତଙ୍କର ସେବା, ଦୁଃଖୀ ରଙ୍କିଙ୍କର ସେବା କରିବା ଦ୍ୱାରା ଭଗବାନ ପ୍ରୀତ ହୁଅନ୍ତି। କାରଣ ଭଗବାନଙ୍କ ପ୍ରୀତ୍ୟାର୍ଥେ ଆମେ କାର୍ଯ୍ୟ କରିବା ଦରକାର। ଯେଉଁ କାର୍ଯ୍ୟ କରିବା ଭଗବାନଙ୍କୁ ପ୍ରୀତ୍ୟାର୍ଥେ କଲେ ଭକ୍ତି ମାର୍ଗରେ ଯାଇପାରିବା। କିନ୍ତୁ ଆମେ ଯଦି ଆମର ପ୍ରୀତ୍ୟାର୍ଥେ କରିବା, ମଣିଷ ପ୍ରୀତ୍ୟାର୍ଥେ କରିବା, ଅନେକ ଦାନ ଧର୍ମ କରିବା, ଅନେକ ଯାଗଯଜ୍ଞ କରିବା, କିନ୍ତୁ ଯଦି ନିଜ ମନରେ ଲୋକ ଦେଖାଣିଆ, ଲୋକଙ୍କୁ ପ୍ରୀତ୍ୟାର୍ଥେ ପ୍ରସନ୍ନ କରିବା ପାଇଁ, ଲୋକଙ୍କୁ ଶାନ୍ତି କରିବା ପାଇଁ ଯେଉଁଟା କରାଯାଏ, ସେତେବେଳେ ଭକ୍ତି ବିଭୁ କୃପା, ଭଗବାନଙ୍କର କୃପା ମିଳିନଥାଏ। ଯେଉଁ କାର୍ଯ୍ୟ ଭଗବାନଙ୍କୁ ପ୍ରୀତ କରିବା ପାଇଁ ପ୍ରୀତ୍ୟାର୍ଥେ କରାଯାଇଥାଏ, ସେଥିରେ ଭଗବାନଙ୍କର କୃପା ମିଳିଥାଏ ଏବଂ ଭକ୍ତି ମାର୍ଗ ଦେଖାଯାଇଥାଏ। କୁହନ୍ତି ଭକ୍ତି ମାର୍ଗ ମୋତେ ଦେଖାଗଲା। ଭକ୍ତିର ମାର୍ଗ ଅଛି, ଭକ୍ତି ଅଛି, ଭକ୍ତିର ମାର୍ଗ ଅଛି ଏବଂ ଭକ୍ତି ମାର୍ଗ ଦେଖାଯାଏ ବି, ଏହା ବି ଅଛି। ଯେଉଁମାନେ କୁହନ୍ତି ଯାହା ହଉ ବହୁତ ଦିନ ପରେ ମୋର ଟିକେ ଭକ୍ତିର ମାର୍ଗକୁ ଆସିଲି, ପୁଣି ଭାବନା କ'ଣ ନା କେଉଁ ଭାବନା ଆସିଲା? ମୋର ଟିକେ ଧାର୍ମିକ ଭାବନା ଆସିଲା, ଧର୍ମ ଭାବନା, ଧର୍ମକୁ ଭାବିବା, ଭକ୍ତିର ମାର୍ଗ ଦେଖାଯିବା, ଏସବୁ ମୂଳରେ ଭଗବାନ। ଯେଉଁ କୁହନ୍ତି ଆମେ ଯଦି ପାଦେ ଯିବା, ପ୍ରଭୁ 10 ପାଦେ ଆମ ପାଖକୁ ଆସନ୍ତି।
ଆମେ ଥରୁଟିଏ ପ୍ରଭୁଙ୍କ ପାଇଁ ହାତ ଟେକି ଦେଇଥିବା, ପ୍ରଭୁ ସାରା ଜୀବନ ଆମ ପାଇଁ ହାତ ଟେକିକି ରଖିଥାନ୍ତି, କେତେବେଳେ ଆସିବ ମୋର ଭକ୍ତ। ହନୁମାନଙ୍କର ଆଳତୀର ଦର୍ଶନର ଅପୂର୍ବ ଆନନ୍ଦ, ଅପୂର୍ବ ପୁଣ୍ୟତା ଲାଭ କରିବା। କାରଣ ବର୍ତ୍ତମାନ ଆମେ ପ୍ରାପ୍ତିର ସମୟ, ବର୍ତ୍ତମାନ ଯେଉଁ କୁହାଯାଏ ସନ୍ଧ୍ୟା ସମୟ, ସନ୍ଧ୍ୟା ଆଗମନ କରୁଛନ୍ତି। ଯେତେବେଳେ ସନ୍ଧ୍ୟା ଆଗମନ କରନ୍ତି, ଆମେ ଏରୁଣ୍ଡି ବନ୍ଧଠୁ ଆରମ୍ଭ କରି ଘରମାନଙ୍କର ମଧ୍ୟ ସନ୍ଧ୍ୟା ଦିଆଯାଏ। ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦିଅ, ଆମେ କହିଛେ ସମସ୍ତଙ୍କୁ, ଆମେ ବି କରୁ ମଧ୍ୟ, ସନ୍ଧ୍ୟା ଦଉ, ସଞ୍ଜବତୀ ଦଉ। ବୃନ୍ଦାବତୀଙ୍କ ଠାରୁ ଚଉରାମୂଳଠୁ ଆରମ୍ଭ କରି ଘରର ଘର ଠାକୁରଙ୍କ ପର୍ଯ୍ୟନ୍ତ ଏ ସନ୍ଧ୍ୟା ଦିଆଯାଏ। ସନ୍ଧ୍ୟା ସମୟର ମୁହୂର୍ତ୍ତ ବା ସନ୍ଧ୍ୟା ସମୟର ଚିନ୍ତାଧାରା ସମସ୍ତଙ୍କର କ୍ଷଣିକ ପାଇଁ ହଉନା କାହିଁକି, ଗୋଟିଏ ସଞ୍ଜବତୀକି ଯଦି ଦେଖିଥାନ୍ତି, ନିଶ୍ଚିତ ଭାବରେ ପରିବର୍ତ୍ତନ ମନ ଟିକେ ହେଇଯାଏ। କାରଣ ସେ ସଞ୍ଜର ସେ ଅଗ୍ନିରେ ରହିଥାଏ କିଛି ଭକ୍ତିର ଭାବ ରହିଥାଏ। ଦୀପଟିଏ ଦେଖିବେ, ସଞ୍ଜ ସଳିତା ସଞ୍ଜ ବେଳେ ଦିଆଯାଏ, ପ୍ରଣାମ କରୁଥିବେ, ଚଉରାମୂଳରେ ପ୍ରଣାମ କରିବେ, ସକାଳେ ଚଉରାମୂଳରେ ଜଳ ଦାନ ଦେଖିବେ। କିଛି କିଛି ଦୃଶ୍ୟ ମନରେ ଭକ୍ତିଭାବ ଦୃଶ୍ୟ ଦେଖିଲେ ଭକ୍ତିଭାବ ଜାଗ୍ରତ ହେବ। ଯାହା ଦେଖିବେ ତାର ପ୍ରଭାବ ମନ ଭିତରେ ପଡ଼ିବ। ମନ ଭିତରେ ମାନସିକ ସ୍ତରରେ ତାର ପ୍ରଭାବ ପଡ଼ିବ। ପ୍ରଭାବ ଦ୍ୱାରା ସ୍ୱଭାବ ସେମିତି ହେବ। ଆଗ ପ୍ରଭାବ ଦେଖିବେ। ଆଗ ବର୍ତ୍ତମାନ ଦେଖୁଛନ୍ତି ପତିତ ପାବନ ବାନା ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଧାମରେ ଶ୍ରୀମନ୍ଦିରରେ ବନ୍ଧା ଯାଉଛନ୍ତି, ଧ୍ୱଜାବନ୍ଧା ସେବକ ବାନ୍ଧୁଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଧ୍ୱଜାବନ୍ଧା ସେବକ ସଂକେତ ପ୍ରଦାନ କରୁଛନ୍ତି ହାତ ଟେକିବା ପାଇଁ, ଅର୍ଥାତ୍ ସମର୍ପି ଯାଇକି ପ୍ରଭୁଙ୍କର ସେଇ ହରିଙ୍କର ନାମ ତୁଣ୍ଡରେ ଧରିବା ପାଇଁ। ପ୍ରଭୁଙ୍କର ନାମ ତୁଣ୍ଡରେ ଧରିବା, ହରିବୋଲଟିଏ ଦେବା ଏବଂ ସମର୍ପି ଯିବା, ଦୁଇ ହାତ ଉପରକୁ ଟେକିବା ସଂକେତ ଆସେ। ଏ ସଂକେତ ମନ୍ଦିରରୁ ଆସୁଛି, ଏ ସଂକେତ ପ୍ରଭୁଙ୍କର ବୋଲି ସ୍ୱୀକାର କରିବା। କାରଣ ସୁଯୋଗ ଦେଇଥାନ୍ତି ପ୍ରଭୁ, ବାରମ୍ବାର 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 ସୁଯୋଗ ଦିଅନ୍ତି ପ୍ରଭୁ, ପରିବର୍ତ୍ତନ ହେବା ଯାଏ। ଆମେ ସୁଯୋଗ ଦେଉ ମଣିଷ ହିସାବରେ, ତିନିଥର ଆମେ କହୁଛେ, ତିନିଥର ତତେ ସୁଯୋଗ ଦେଲି, କିନ୍ତୁ ଭଗବାନ ସୁଯୋଗ ଦିଅନ୍ତି ପରିବର୍ତ୍ତନ ଯାଏ। ଯେତେ ଥର ଆପଣ ସୁଯୋଗ ମାଗିବେ ପ୍ରଭୁ ଦେବେ। ପ୍ରଭୁ ଗଣତିନି ୟାକୁ ଦିଥର ଦେବି, ତିନିଥର ଦେବି, ଚାରିଥର ଦେବି। ପ୍ରଭୁଙ୍କର ସ୍ୱଭାବ ହେଉଛି ମୁଁ ଉଦ୍ଧାର କରିବି, ଜୀବକୁ ଉଦ୍ଧାର କରିବି। ତେଣୁ ଆମର ପରିବର୍ତ୍ତନ ନ ହେବା ଯାଏ ପ୍ରଭୁ ଆମକୁ ସୁଯୋଗ ଦିଅନ୍ତି। ଦୁର୍ଭାଗ୍ୟବଶତଃ ଆମେ ଏତେ ସୁଯୋଗର ଆମେ ହାତ ଛଡ଼ା ବି କରିଦଉ। ଏତେ ସୁଯୋଗ ଦେଇକି ବି ଆମେ ହାତ ଛଡ଼ା ପ୍ରାପ୍ତି ହେଇପାରୁନେ। ତେଣୁ ଭଗବାନ ସଦାସର୍ବଦା ସୁଯୋଗ ପରେ ସୁଯୋଗ ବାରମ୍ବାର ବାରମ୍ବାର ଦେଇ ଚାଲନ୍ତି, ଜୀବ ଯେ ପର୍ଯ୍ୟନ୍ତ ପରିବର୍ତ୍ତନ ନ ହୋଇଛି। ତେଣୁ ସେଇ ପରିବର୍ତ୍ତନର ଧାରା କେତେବେଳେ ଆସିବ ନା ଗୋଟିଏ ଗୋଟିଏ ମାର୍ଗକୁ ଯେତେବେଳେ ତ୍ୟାଗ କରିଥିବ। ଯଦି ଆପଣ ମନ୍ଦ ଭିତରେ ଅଛନ୍ତି ଭଲ ଖୋଜିବେ, କାରଣ ମନ୍ଦ ଭିତରେ ଥିଲେ ଭଲ ଖୋଜିବା କଥା, ପାଇବାକୁ ଆଶା ରଖିବା କଥା ନୁହେଁ। ମନ୍ଦ ସମୟରେ ଆପଣ ଗୋଟେ ମନ୍ଦ ପରିସ୍ଥିତି ଅଛି, ଖରାପ ପରିସ୍ଥିତି ଅଛି, ଖରାପ ସମୟ ଅଛି, ଭଲ ସମୟକୁ ଆପଣ ଅପେକ୍ଷା କରୁଛନ୍ତି, ଆଶା ରଖୁଛନ୍ତି। ଖରାପ ସମୟ ଭିତରେ ଅତିକ୍ରମ କଲା ପରେ ଆପଣଙ୍କର ଭଲ ସମୟ ଆସିବ, ଅପେକ୍ଷା କରିବାକୁ ପଡୁଛି। ତେଣୁ ଆଶା ରଖୁଛନ୍ତି ଆପଣ, ଯେତେବେଳେ କଷ୍ଟ ପାଇଲେ, କଷ୍ଟ ନ ହେବା ଯାଏଁ ଆପଣ ଖୋଜୁନଥିବେ ମୋ ଠାରୁ କଷ୍ଟ ଯାଉ ବୋଲି। ଯେତେବେଳେ କଷ୍ଟକୁ ଅନୁଭବ କରିବେ, କଷ୍ଟ ପ୍ରାପ୍ତି ହେବେ, ସେତେବେଳେ କହିବେ କଷ୍ଟ ସହିତ ମୋର ଆଉ ସମ୍ପର୍କ ରଖିବିନି, ପ୍ରଭୁଙ୍କୁ କହିବେ ପ୍ରଭୁ ଉଦ୍ଧାର କରନ୍ତୁ। ତେଣୁ ଯେତେବେଳେ ବି ସମୟ ଖରାପ ହୁଏ, ଖରାପ ସମୟ ଆସେ, ସେ ଖରାପ ସମୟରେ ଏକମାତ୍ର ସାଥୀ ହୋଇଥାନ୍ତି କିଏ ନା ସମସ୍ତଙ୍କର ସାଥୀ, ଜୀବନ ସାଥୀ ଯିଏ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆପଣ ଦେଖିବେ ଆପଣଙ୍କର ଖରାପ ସମୟ ଚାଲିଛି, ସମସ୍ତଙ୍କର ଗ୍ରହ ପୀଡ଼ା ରହିଛି, ଗ୍ରହ ଚଳନ ସମସ୍ତଙ୍କ ଅଛି, ଜଗନ୍ନାଥଙ୍କର ବି ଅଛି। ଜଗନ୍ନାଥଙ୍କର ବି, ବଳଭଦ୍ରଙ୍କର ବି, ସୁଭଦ୍ରାଙ୍କର ବି ସ୍ୱତନ୍ତ୍ର ତାଙ୍କର ନକ୍ଷତ୍ର ବନ୍ଦାପନା ହୁଏ। କ'ଣ ପାଇଁ? ତାଙ୍କର ଗ୍ରହ ନକ୍ଷତ୍ର ଗଣନା କରାଯାଏ। ତେଣୁ ଗ୍ରହ ମଧ୍ୟ ଶଙ୍କର ଭଗବାନଙ୍କୁ ରହିଛି। ଗ୍ରହ ଭିତରେ ଗ୍ରହ ପୀଡ଼ା, ଗ୍ରହ ଚଳନ ସମସ୍ତଙ୍କର ଅଛି। ତେଣୁ କୌଣସି ବଶତଃ ଆମେ ଗ୍ରହ ଚଳନ ସହିତ ଆମର ମାନ୍ଦା ସମୟ, ଖରାପ ସମୟ ଆସିଛି। ଯେତେ ବଡ଼ ଖରାପ ସମୟ ଆସୁ, ଖରାପଟାକୁ ଆପଣ ଜାଣିବେ। କାରଣ ଯେଉଁଠିକି ଯାଉଥିବେ, ଯେଉଁ କାମ ପାଇଁ ଯାଉଥିବେ, ବିଫଳ ହେଉଥିବ। ଗୋଟିଏ କାମ ଯଦି ବିଫଳ ହେଇଗଲା, ଗୋଟିଏ ଦିନ ଗୋଟିଏ କାମ ଆପଣଙ୍କର ହେଲାନି, ସେଇଦିନ ଆପଣ ଉଚ୍ଚାରଣ କରେ ଯେ ଆଜି ଦିନଟା ଭଲ ନାହିଁ। ଦିନ ଭିତରେ ଅନେକ କାର୍ଯ୍ୟ କରିଥିବେ, ତାର ଗଣନା, ତାର ସମୀକ୍ଷା ଆପଣ କରିବେନି। ଗୋଟିଏ ହେଲା ନାହିଁ, ତାର ସମୀକ୍ଷା କରିକି ଦିନକର ନିର୍ଣ୍ଣୟ ଆପଣ କରିଦିଅନ୍ତି, ଆଜି ଦିନଟି ଖରାପ ଥିଲା, ଆଜି ଦିନଟି ମୋର ଭଲ ନାହିଁ, ଗୋଟିଏ କାମ ସକାଶେ। ତେଣୁ ମଣିଷ ସଦାବେଳେ ବିଫଳତାକୁ ଚାହେଁ ନାହିଁ, ସଫଳତାକୁ ଚାହେଁ। ବିଫଳତା ଆସିଲେ ସେ ଭାଙ୍ଗି ପଡ଼ିଥାଏ, ବିଫଳତା ତାକୁ ସ୍ପର୍ଶ କରୁ ସେ ଚିନ୍ତା କରିନଥାଏ, କିନ୍ତୁ ବିଫଳତାର ମାର୍ଗରେ ସେ ଯାଇଥାଏ। ମାର୍ଗରେ ଯିବା ପୂର୍ବରୁ ସେ ଚିନ୍ତା କରେନି, ବିଫଳତା ହେଲା ପରେ ଚିନ୍ତା କରେ। କେହି କେବେ ବିଫଳତା ହେଲା, ସେ ଭାଗ୍ୟ ଉପରେ ଦୋଷ ଦେଇଥାଏ। ପ୍ରଣାମ କରୁଛନ୍ତି ବ୍ରହ୍ମଦଣ୍ଡକୁ, ସେବକ କର୍ଣ୍ଣିକା ନିକଟରେ ପହଞ୍ଚି ଗଲେଣି। ଯେଉଁମାନେ ଭାଗ୍ୟକୁ ନିନ୍ଦା ଦିଅନ୍ତି, କାରଣ ଗୋଟିଏ କାର୍ଯ୍ୟ କରିବା ପୂର୍ବରୁ ଆମେ ଯଦି 5 ଥର ନ ଭାବିବା, ସେ କାର୍ଯ୍ୟ କଲେ ହୁଏତ ସଫଳ ହେଇପାରେ, ବିଫଳ ହେଇପାରେ। ନ ଭାବିକି କରିବେ, ଭାବି ଦେଇକି କରିବେ, ନହେଲେ ସେ କାର୍ଯ୍ୟକୁ ପ୍ରଭୁଙ୍କୁ ସମର୍ପି ଦେଇ କରିବେ। ପ୍ରଭୁ, ଏ କାର୍ଯ୍ୟ ଆପଣ ମତେ ଦେଇଛନ୍ତି, ଏ କାର୍ଯ୍ୟ ଆପଣ ମତେ ଦେଇଛନ୍ତି, ଏ କାର୍ଯ୍ୟ କେମିତି ହବ? ଯେମିତି ଚୁନରା ସେବକ, ଧ୍ୱଜାବନ୍ଧା ସେବକ ହାତ ଟେକି କିଛି ସମୟ ରହିଲେ, କ'ଣ ପାଇଁ? ପ୍ରଭୁ, ଏ ସେବାକୁ ମତେ ଡକେଇଛନ୍ତି ଆପଣ, ସେବକ କୂଳରେ ଜନ୍ମ ଦେଇଛନ୍ତି ଆପଣ, ପୁଣି ଧ୍ୱଜା ବାନ୍ଧିବି ଆପଣଙ୍କର, ଶୀର୍ଷ ସ୍ଥାନକୁ ଆସିବି ଆପଣଙ୍କର, ପ୍ରତିଦିନ ଆଣିବେ ଆପଣ, ଧ୍ୱଜା କିଭଳି ବନ୍ଧା ହବ ସେ କଥା ଆପଣଙ୍କର। ସେଠି ସବୁ ସେବାକୁ ସେ ସମର୍ପି ଦିଅନ୍ତି, ନିଜେ ସମର୍ପି ଯାଆନ୍ତି। ଯେକୌଣସି କାର୍ଯ୍ୟ କରିବା, ଆମେ ନିଜେ ଯଦି ପ୍ରଭୁଙ୍କୁ ସମର୍ପି ଦେଇଥିବା, ବିଫଳତା ହେଲେ ମଧ୍ୟ ଆମେ କହିବା ସେତେବେଳେ, ଏ କାର୍ଯ୍ୟଟି ମୋ ପାଇଁ ନଥିଲା, ଏ କାର୍ଯ୍ୟଟି ମୋ ପାଇଁ ନଥିଲା, ତେଣୁ ଭଗବାନ ମୋତେ ଦେଇନାହାନ୍ତି, କରେଇ ଦେଇନାହାନ୍ତି। ଏ କାର୍ଯ୍ୟ ହେଇଥିଲେ ମୋର ଆଉ କ'ଣ କ୍ଷତି ହେଇଥାନ୍ତା କି କ'ଣ ବିଫଳତା ପାଇଥାନ୍ତା। ଯଦି ଭଗବାନଙ୍କୁ ବିଶ୍ୱାସ କରି ପ୍ରଣାମ କରି କାର୍ଯ୍ୟ କରିଥିବେ, ଏ ଚିନ୍ତା ଦିଅନ୍ତି କି ଭଗବାନ ଦେବେ। ଯେଉଁମାନେ ବିଫଳତା ହୁଅନ୍ତି, କେହି କେହି କୁହନ୍ତି ଆଜି ଦିନଟି ମୋର ଖରାପ ଥିଲା, ଆଜି ମୋ ଭାଗ୍ୟ ଭାରି ଖରାପ, ମୋ ଭାଗ୍ୟ ଆଜି ଭଲ ନୁହେଁ, ଦିନଟି ଭଲ ନୁହେଁ, ଏସବୁ ନାନାଦି ପ୍ରକାର ଆସେ। କିନ୍ତୁ ଯେଉଁମାନେ ସମର୍ପିତ ଈଶ୍ୱର ବିଶ୍ୱାସୀ, ଈଶ୍ୱର ବିଶ୍ୱାସୀଙ୍କର ମଧ୍ୟ ବିଫଳତା ଆସେ। ବିଫଳତା ସମସ୍ତଙ୍କର ଜୀବନରେ। ବିଫଳତା ଆସିନି ମାନେ ସଫଳତା ଆସିନି, ବିଫଳତା ନାହିଁ ମାନେ ସଫଳତା ନାହିଁ। ଆଜି ବିଫଳତା ପାଇଛନ୍ତି, କାଲି ନିଶ୍ଚିତ ଭାବରେ ସଫଳତା ପାଇବେ।
ଜୟ ଜଗନ୍ନାଥ ସ୍ୱାମୀ।
ଯିଏ କହିବ ଯେ ମୋ ଜୀବନରେ ବିଫଳତା ଆସିବନି, ସେଇଟା ଭୁଲ।
ସ୍ୱାମୀ କେ।
ବିଫଳତା ଆସିଲା ପରେ ସଫଳତା କେତେ ଆନନ୍ଦ ଦିଏ, ସଫଳତାକୁ କେମିତି ରଖିବାକୁ ହବ ଆପଣ ଶିକ୍ଷା ପାଇଥିବେ, ବିଫଳତାରୁ ଶିକ୍ଷା ପାଇଥିବେ।
ସ୍ୱାମୀ କେ।
ହାରିବା ପରେ ମଣିଷ ଜିତିବାର ଆନନ୍ଦ ପାଇଥାଏ। ଯେଉଁ ମଣିଷ ଜୀବନରେ ନ ହାରିଛି, ସେ ଜିତିବାର ଆନନ୍ଦ ସେ ପାଇବନି। ଯେଉଁ ମଣିଷ କଷ୍ଟ ନ ପାଇଛି, ଦୁଃଖ ନ ପାଇଛି, ସେ ସୁଖର ଆନନ୍ଦ ନେଇପାରିବ ନାହିଁ। ତେଣୁ ଯେଉଁ ସୁଖ ଦୁଃଖ, ଦୁଃଖ ସୁଖ, ଭଲ ମନ୍ଦ ସବୁ ରହିଛି, ସମସ୍ତ ପରସ୍ପର ମଧ୍ୟରେ ପରିପୂରକ। ଆପଣଙ୍କର ଖରାପ ସମୟ ଯେତେବେଳେ ଆସେ, ଚିନ୍ତା କରନ୍ତି ଯେ ମୋର ଯାହା ଯାହା ହୁଏ ଆପଣ ସବୁ ଅନୁଭବ କରିଥାନ୍ତି। ଯେତେବେଳେ ସେଇ ବ୍ୟକ୍ତି ଆପଣ ନିଜେ ଆପଣଙ୍କର ସବୁ କାର୍ଯ୍ୟ ହେଲା, ସେତେବେଳେ ଆପଣ ଈଶ୍ୱର ବିଶ୍ୱାସୀ ହେଇଥିଲେ କହିବେ, ଯାହା ହଉ ପ୍ରଭୁଙ୍କର ଟିକେ କୃପା ହେଲା, ଏଣିକି ଟିକେ ଭଲରେ ସଂସାର ଚାଲିଛି, ବ୍ୟବସାୟ ଭଲ ଚାଲିଛି, କି ଘର ଭିତରେ ଭଲ ବାତାବରଣ ରହୁଛି, ସବୁ ପ୍ରଭୁଙ୍କ ଇଚ୍ଛା। ବହୁତ ଦିନ କଷ୍ଟ ଦେଲେ, ଏଭଳି ବି ଉଚ୍ଚାରଣ କରିଥାନ୍ତି, ବହୁତ ଦିନ କଷ୍ଟରେ ରଖିଲେ, ବହୁତ ଦିନ ପରୀକ୍ଷା କଲେ, ଏସବୁ ଶବ୍ଦ ଆସେ ସେଇମାନଙ୍କର ଯେ ଈଶ୍ୱର ବିଶ୍ୱାସୀ ଥାଏ। ଯେଉଁମାନେ ଈଶ୍ୱର ବିଶ୍ୱାସୀ ନଥାନ୍ତି, ସେ ସର୍ବଦା ଭାଗ୍ୟକୁ ନିନ୍ଦା କରିବେ, ନିଜକୁ ନିନ୍ଦା କରିବେ, ସମୟକୁ ନିନ୍ଦା କରିବେ ସବୁବେଳେ। ତେଣୁ ଈଶ୍ୱର ବିଶ୍ୱାସୀ ଯେଉଁମାନେ ହେଇଯାଆନ୍ତି, ସେମାନଙ୍କର ବିଫଳତା ଆସିଲେ ବି ବିଫଳତାର ଯନ୍ତ୍ରଣା, ବିଫଳତାର କଷ୍ଟ ସେ ପାଆନ୍ତି ନାହିଁ। କାରଣ ଯେଉଁ ବିଫଳତାର ପ୍ରଶ୍ନ ତାଙ୍କ ମନ ଭିତରେ ଅନେକ ସୃଷ୍ଟି, କାହିଁକି ମୋର ବିଫଳତା ହେଲା, ଇଏ ହେଲା, ସିଏ ହେଲା, ଅମୁକ ହେଲା। ବିଫଳତା ହେବା ସାଙ୍ଗେ ସାଙ୍ଗେ ବିଫଳତା ସହିତ ଭଗବାନଙ୍କର କଥା ବି ଆସିଥାଏ, ଆଶୀର୍ବାଦ ବି ଆସିଥାଏ। ବିଫଳତାର ବି ଗୋଟେ କୃପା ଥାଏ। ସଫଳତାର କୃପା ଈଶ୍ୱର ବିଶ୍ୱାସୀ ପାଆନ୍ତି, ବିଫଳତାର ବି କୃପା ପାଆନ୍ତି। କ'ଣ? ଧୈର୍ଯ୍ୟ ପାଇବେ। ଯେଉଁମାନେ ଈଶ୍ୱର ବିଶ୍ୱାସୀ ତାଙ୍କର ଲାଭ ହିଁ ଲାଭ। ଯେଉଁ ପ୍ରଭୁଙ୍କ ପାଖରେ ଆସିଲେ, ଆଶ୍ରିତ ହେଲେ, ସମର୍ପିତ ହେଲେ, ଲାଭ ହିଁ ଲାଭ। ଯେଉଁ ତୁଳସୀ ମାଳ ଅର୍ପଣ କଲେ ଧ୍ୱଜାବନ୍ଧା ସେବକ ଆପଣ ଦେଖିଲେ, ଏ ଦର୍ଶନର ପୁଣ୍ୟତା ଆପଣ ପ୍ରାପ୍ତି ହେଲେ। ତୁଳସୀ ମାଳ ପ୍ରଭୁଙ୍କୁ ଯେତେବେଳେ ଅର୍ପଣ କରାଯାଏ, ଶ୍ରୀଅଙ୍ଗରେ ଲାଗି ହେଇଥାଏ, ତୁଳସୀ ମାଳ ଚକ୍ରରେ ଲାଗି ହେଇଥାନ୍ତି, ଏ ଦୃଶ୍ୟର ପୁଣ୍ୟତା ମଧ୍ୟ ରହିଥାଏ। ପତାକା ବନ୍ଧା ପୁଣ୍ୟତା ଯେତିକି, ତୁଳସୀ ମାଳଟିଏ ନୀଳଚକ୍ରରେ ପ୍ରଦାନ କରିବା ସେତିକି ପୁଣ୍ୟତା, ଆଳତୀର ଦର୍ଶନ ସେତିକି ପୁଣ୍ୟତା। ପୁଣ୍ୟର ପ୍ରାପ୍ତି ହେଇ ହେଇ ଆପଣ ଗଲେ, ତୁଳସୀକି ଦର୍ଶନ କଲେ, ଆଳତୀକି ଦର୍ଶନ କଲେ, ବାନାବନ୍ଧାକୁ ଦର୍ଶନ କଲେ, ଏ ସମସ୍ତଙ୍କର ପ୍ରଭାବ ଆପଣଙ୍କ ମନ ଉପରେ ପଡ଼ିଥିବ। ସେ ପ୍ରଭାବ ଯୋଗୁଁ ଆପଣଙ୍କର ସ୍ୱଭାବ ଧୀରେ ଧୀରେ ବଦଳିବ। ତେଣୁ ଈଶ୍ୱର ବିଶ୍ୱାସୀ ଲୋକମାନେ କ'ଣ କରନ୍ତି? ସେ ତାଙ୍କର ବିଫଳତା ହେଲା ମାନେ ପ୍ରଭୁଙ୍କର କୃପା ମିଳିଥିବ। ପ୍ରଥମ ସେ କହିଥାନ୍ତି, ଏ ପ୍ରଭୁଙ୍କର ମୋ ପ୍ରତି ଆଶୀର୍ବାଦ। ସେ କାର୍ଯ୍ୟଟି ହେବନି, ତାର ବିଫଳତା ହେବ, ତା ସହିତ ତା ତୁଣ୍ଡରେ ସେ କହୁଥିବ, ପ୍ରଭୁ ଯାହା କରିଛନ୍ତି ଭଲ କରିଛନ୍ତି, ପ୍ରଭୁ ଯାହା କରିଛନ୍ତି ଭଲ କରିଛନ୍ତି, ତାଙ୍କର ଆଶୀର୍ବାଦ କରିଛନ୍ତି, ତାଙ୍କର କୃପା ଅଛି ବୋଲି ଏ କାର୍ଯ୍ୟଟି ମୋର ହେଲାନି। ସେ ଏ କଥା ଉଚ୍ଚାରଣ କରେ। ଯେଉଁମାନେ ଈଶ୍ୱର ବିଶ୍ୱାସୀ ନୁହଁ, ଥରେ ଏତେ ଡାକିଲି ଦିଅଙ୍କୁ, ମୋ କାର୍ଯ୍ୟଟି ହେଲା ନାହିଁ, କ'ଣ ୟା କଲି ତା କଲି, ଦୀପ ଦେଲି, ଧୂପ ଦେଲି, ମାଳ ଦେଲି, ବାନା ଯାଚିଲି, ସବୁ ଯାଚିଲି, ମୋ କାର୍ଯ୍ୟଟି ହେଲାନି। ଈଶ୍ୱର ବିଶ୍ୱାସୀ ଯେଉଁମାନଙ୍କର ଭକ୍ତିଭାବ ନଥିବ, ସିଏ କଥା କହିବେ। ଯେଉଁମାନେ ଭକ୍ତି ମାର୍ଗରେ ଥିବେ, ଈଶ୍ୱର ବିଶ୍ୱାସୀ ଥିବେ, ବିଫଳତା ହେଲେ ବି ତାଙ୍କ ତୁଣ୍ଡରେ ବାହାରିବ, ପ୍ରଭୁ ଯାହା କରିଛନ୍ତି ମୋ ପାଇଁ ଭଲ କରିଛନ୍ତି। ସେଇଥିପାଇଁ କୁହାଯାଏ ବିଫଳତାରେ କୃପା ପାଇବେ। ପ୍ରଭୁଙ୍କ କୃପା ପାଇଲେ ଶବ୍ଦ ବି ବଦଳିଯିବ, କହିବା ବି ବଦଳିଯିବ, ଆଚରଣ ବଦଳିଯିବ। କାରଣ ସେଇ ବ୍ୟକ୍ତି କହୁଛନ୍ତି ନା ବଦଳିଗଲେ, ପ୍ରଭୁ ଯାହା କରିଛନ୍ତି, ବିଫଳତା କରିଛନ୍ତି, ମୋତେ ହରେଇଛନ୍ତି, ଭଲ କରିଛନ୍ତି। କାରଣ ଏ ପ୍ରଭୁଙ୍କର କୃପାରୁ ଶବ୍ଦ ଆସେ, ଧୈର୍ଯ୍ୟ ଶକ୍ତି ଆସେ। ତେଣୁ ସଦା ସର୍ବଦା ପ୍ରଭୁଙ୍କ ପାଖରେ ସମର୍ପି ଯିବା। ନିଜର କିଛି ନହେଲେ ପ୍ରଭୁଙ୍କର କୃପା ସବୁବେଳେ ପ୍ରଭୁ ମୋତେ ଦେଇଥାଅ, ବିଫଳତାରେ ଦେଇଥାଅ, ସଫଳତାରେ ମୋର କୃପା ଆପଣଙ୍କର ପ୍ରଦାନ କରୁଥାନ୍ତୁ ହେ ମହାପ୍ରଭୁ। ପ୍ରଣାମ କରିବା, ପଦାରବିନ୍ଦରେ ସମର୍ପି ଯିବା। ଭକ୍ତବନ୍ଧୁ, ଧ୍ୱଜାବନ୍ଧା ଦର୍ଶନ ପରେ ପରମଶାସ୍ତ୍ର ଭାଗବତ ସପ୍ତମ ସ୍କନ୍ଦ ତୃତୀୟ ଅଧ୍ୟାୟ, ଯେଉଁ ଅଧ୍ୟାୟକୁ, ଯେଉଁ ସ୍କନ୍ଦକୁ କଣ୍ଠରେ ପ୍ରଭୁଙ୍କ ପାଇଁ ସେ ଗାଇଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍, ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତର ଶ୍ରବଣ ପୂର୍ବକ ସକଳ ପୁଣ୍ୟତା ପ୍ରାପ୍ତ ହୋଇ ଏ ଜୀବନକୁ କୃତାର୍ଥ କରିବା, ପ୍ରଭୁଙ୍କର ପଦାରବିନ୍ଦରେ ବିଭୁ କୃପା ପାଇଁ ସମର୍ପିଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।